ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଏଠି ମୁଁ ସବୁ ପନିପରିବା ପକାଇକି ବ୍ରେକଫାଷ୍ଟରେ ଆଜି ବନେଇଲି ସୁଜି ଓ ସିମେଇ ଉପମା। ଆମେ ଦୁଇ ଜଣ ମିଶିକି ବ୍ରେକଫାଷ୍ଟ ଫଟାଫଟ ସାରି ଦେଇକି ପଳେଇଥିଲୁ ଝିଅ ସ୍କୁଲକୁ। ତାର ତ ରିଆଡ଼ମିସନ୍ ସରିଗଲାଣି, ହେଲେ ବୁକ୍ସ କିଛି ମିଳିନଥିଲା। ତ ଆମେ ଦୁଇ ଜଣ ଏବେ ଯାଉଛୁ ସ୍କୁଲରୁ ବୁକ୍ସ ସବୁ ନେଇକି ଆସିବୁ। ଆଉ ଯେହେତୁ ଝିଅର ସ୍କୁଲ ଛୁଟି ହେବା ଟାଇମ୍ ହେଇଯାଇଥିଲା, ତ ତାକୁ ବି ନେଇକି ଆସିବୁ। କିନ୍ତୁ ମ୍ୟାଡ଼ାମ୍ କହିଲେ ମୁଁ ଟିକେ ଖେଳିକି ଯିବି, ତ ସେଥିପାଇଁ ସେ ଟିକେ ଖେଳୁଥିଲା। ମ୍ୟାଡ଼ାମଙ୍କ ଖେଳ ସରିଲା ପରେ ଆମେ ସବୁ ଘରକୁ ଆସିଲୁ।
ଫୋପାଡ଼ୁନି ଗୁରୁ, ଖୋଲିଲୁ, ଦେଖିଲୁ ତ ବୁକ୍ସ କେତେ ଆସିଛି, କେତେ ବହି ଆସିଛି। ଇଏ ଏଇ ଚେନ୍ରେ ଅଛି, ଏଇ ଚେନ୍ରେ। ମୁଁ ତ ଟେକି ପାରିଲିନି, ସିଏ କ'ଣ ଟେକି ପାରିବ?
ମମ୍ମି, କେତେ ବୁକ୍ ବଡ଼!
ହଁ, ପୁରୁଣା ବୁକ୍ ସବୁ ରଖିଦେବା ଉପରେ, ହେଲା?
ନା, ଏତେ ବଡ଼ ନାହିଁ।
ବଳ ଅଛି।
ଟିକେ କାଢ଼ିଦିଏ।
ରୋଷେଇବାସ ଆମର ଷ୍ଟାର୍ଟ ହେଇଗଲାଣି। ବିକୁ ଗୋଟେ ଯା ବସ।
ବିକୁ।
ଏଠି ବ୍ୟାଟେରୀ ସଜାଡ଼ା ହେଉଛି। କାକା ଆଉ ବଣ୍ଟି ଏଠି ଅଛନ୍ତି। ଇଏ କିଏ ଗୁନୁ? ଇଏ କିଏ କହିଲ? ଇଏ କିଏ କହିଲ? ଇଏ ବା ଜେଜେ।
ଜାଣିନି।
ଜେଜେଙ୍କର ଭାଇ, ତମର ବି ଜେଜେ ହେବେ। ବଣ୍ଟି କାକାର ପାପା, ମାମା ଦିଦିର ପାପା। କିଛି ହବନି, ବଢ଼ିଆ ଲାଗିବ। ମ୍ୟାଡ଼ାମ୍ ଆମର ଚାଉଳ ପୋକ ଲାଗିଯାଇଥିଲା, ଖରାରେ ଶୁଖା ହେଇଥିଲା, ଜରିରେ ପୁରଉଛନ୍ତି ନ ଖାଇ ନ ପିଇ। ପାପା ଇଆଡ଼େ ଖାଇଲେଣି। ତରକାରୀ କେମିତି ଲାଗୁଛି?
ହ୍ୟାଲୋ, ନମସ୍ତେ। ଆପଣ କ'ଣ କରୁଛ ଏବେ? ଆମେ କରୁଛୁ, ବାହାର କରୁଛୁ, ଆମେ କାଟିବୁ ଆଉ ମୁଁ
ଯେହେତୁ ସବୁ ବହି ଆସିଗଲା, ତ ବହି ଆଉ ଖାତାରେ ଏମିତି ମଲାଟ ଆଉ ଷ୍ଟିକର୍ ଲଗାଉଥିଲୁ ମା ଝିଅ ମିଶିକି। ଏବେ ରାତିରେ ବସିକି କିଛି ତ ଆଉ କାମ ନାହିଁ, ରୋଷେଇବାସ ସବୁ ସରିଯାଇଥିଲା। ଆଣ୍ଡ ଏଇଟା ହେଉଛି ନେକ୍ସଟ ଡେରେ ଭିଡ଼ିଓ। ତ ସବୁ କାମ ସରିଲା ପରେ, ଝିଅ ସ୍କୁଲ ଗଲା ପରେ ପୁଣି ବି କିଛିଟା ବହି ରହିଯାଇଥିଲା, ତ ତାକୁ ବସିକି ମଲାଟ ଲଗାଉଥିଲି।
ଆମର ସବୁ ଡୋର୍ ସ୍କ୍ରିନ୍ ଗୁଡ଼ାକ ଖୋଲା ହେଇଯାଇଛି ଦୋଳ ପାଇଁ। ସବୁ ଝଡ଼ା ଝଡ଼ି ସଫା ସୁତୁରା ଚାଲିବ। ପୁଣି ୱାସିଂ ମେସିନ୍ ଦୁଇଥର ବୁଲା ବି ସରିଗଲାଣି। ସଫାସଫି ଷ୍ଟାର୍ଟ ହେଇଛି ବାହାଘରିଆ ଚକ୍କରରେ, ନହେଲେ କେବେଠୁ ସଫା ହେଇଯାଇଥାନ୍ତା। ବାହାଘର ଚକ୍କରରେ ଏସବୁ ସଫା ହେଇନି ଆମର।
ମୁଁ ଜାଣିଛି ବହୁତ ଲେଟ୍ ହେଇଗଲାଣି, ଦୋଳ ପୂର୍ଣ୍ଣିମା ତ କେବେଠୁ ଗଲାଣି, ଆଉ ଏଇଟା ପୁଣି ଘର ଝଡ଼ାଝଡ଼ି ହେଉଛି। ବହୁତ ସାରା ଭିଡ଼ିଓ ଆଗକୁ ଆଗକୁ ଅଛି। ଯେହେତୁ ବାହାଘର ଭିଡ଼ିଓ ପଛକୁ ପଛକୁ ସବୁ ଥିଲା। ଆଣ୍ଡ ଆପଣମାନେ ତ ଦେଖୁଥିବେ, ବ୍ୟାକ୍ ଟୁ ବ୍ୟାକ୍ ଆମେ ବୁଲାବୁଲି, ଏସବୁ ପୂଜା ଏସବୁ ବି ଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଏଡ଼ିଟ୍ ବି କରିପାରୁନଥିଲି। ଧୀରେ ଧୀରେ ସବୁ ଏଡ଼ିଟ୍ କରୁଛି। ଏବେ କାହ୍ନା ଆଉ ଡାଡ଼ି ଆସିଥିଲେ, ଯେହେତୁ ଦୋଳ ଭୋଗ ଖାଇବେ ଆମ ଘରକୁ ଆଜି ସନ୍ଧ୍ୟାବେଳେ ଆସିବେ ଫଳମୂଳ ଏସବୁ ଭୋଗ ନେବା ପାଇଁ। ଆଉ ବୁକ୍ ଷ୍ଟୋର୍ ବି କାହ୍ନା ଆସିଥିଲା, ତାର କିଛିଟା ଦରକାର ଥିଲା, ସେସବୁ ନେଇକି ଯିବା ପାଇଁ।
ଝିଅ ପାଇଁ ଆସିଛି।
ଆମେ ଚାଲିଲୁ।
ହଁ।
ଦୋଳ ନେଇକି ପଳେଇବ।
ନେ, ଏ ନେ। ସେ ଦେଖ ତା ମୁଣ୍ଡ ଟେନସନ୍। କ'ଣ ଦେଖୁଛୁ? କ'ଣ ଅଲଗା ଅଲଗା ଲାଗୁଛି କି? ହେଁ ହଁ।
ସେ କଣ, ସେଇଟା କଣ ହେଲା? ସେ ଯୋଉ ବନ୍ଦ ହଉନି?
ହଁ।
ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍।
ହଁ।
କ'ଣ ହେଲା?
କଣ ହେଲା?
ସେ ଜେଜେ ଦେଇଦେଲେ ଲୋକଙ୍କୁ।
କାହିଁକି?
କହିଲେ ଭଲ ଲାଗୁନି, ଦେଇଦେଲେ ଆଉ।
କାହିଁକି? ମତେ ଭଲ ଲାଗୁଥିଲା, କାହିଁକି ଦେଇଦେଲେ?
ତତେ ନ ପଚାରି ଦାଦୁ ଦେଇଦେଲେ।
ପଚାରିବୁ ତ ଆସିଲେ, କାହିଁ ଦେଇଦେଲେ? ହେଁ, କାହାକୁ ମାରିବେ ଏବେ? କାହାକୁ ମାରିବେ ଏବେ? ମୁଁ ଖାଲି ଦେଖିବି ସେ।
ପଖାଳ ଆଇଟମଟା ଟିକେ ହେଇଛି, ଆଳୁ ଚକଟା, ବଡ଼ି ଚୁରା, କଦଳୀ ଭଜା, ଛୁଇଁ ଆଳୁ ବଡ଼ି ଝୋଳ ଆଉ ଡାଲି, ଲଞ୍ଚ ସ୍ପେଶାଲ। ଆଉ ଏଠି ମୋ ଝିଅ ତା ବେବିକି ଶୁଆଉଛି। ସିଏ ତା ବେବିକୁ ଗାଧେଇ ପାଧେଇ ଖୁଆଇ ପିଆଇ ଶୁଆଇଲେଣି। ହେଲେ ମୁଁ ମୋ ବେବିକି ଗାଧେଇ ସାରିଲିଣି, କିନ୍ତୁ ଖୁଆଇନି। ଯେହେତୁ ଆମେ ଖାଇସାରିଲା ପରେ ତାକୁ ଖୁଆଇବି, ନହେଲେ ସେ ଘଣ୍ଟାଟେ ଲଗେଇବ। ଏଇଆ ତ।
ମୁଁ ଖାଇଛି।
ଖାଇଛ?
ହଁ।
ଆଚ୍ଛା, ହଉ ତାହେଲେ। ହଉ, ତମ ବେବି ଧରିକି ଶୁଅ।
ବସିକି ଖାଇଛି ଆଉ।
ହଉ, ଠିକ୍ ଅଛି। ଏବେ ଆଜ୍ଞା, ହଁ, ଦେଖ, ଆମେ ଇଭିନିଂ ଟାଇମ୍, ଆମେ ଏବେ ଦୁଇ ଜଣ ମା ଝିଅ ମିଶିକି ମ୍ୟାଗି ଖାଇବୁ। ମ୍ୟାଡ଼ାମ୍ ଏବେ ଶୋଇକି ଉଠିଲେ। ଦେଖିଲୁ, ଠିକ୍ ଅଛି ତ? ମାମା ଅଧିକା ନେଇଯାଏନି ତ?
ନା।
ଠିକ୍ ଅଛି ତ? ହଉ, ତୋର କେବଳ ଟମାଟୋ ସସ୍ ପଡ଼ିଛି, ମୋର ଚିଲି ସସ୍, ଦୁଇ ଜଣ ମିଶିକି ପଡ଼ିଛି, ଯେଉଁଟାକି ତୁ ରାଗ ଖାଇବୁନି। ହେଲା, ଜଲ୍ଦି ଜଲ୍ଦି ଖାଇଦେ, ଏବେ ଟିକେ ପାଠ ପଢ଼ିବା।
ମୋର ରାଗ ଖାଇବ କିନୁ?
ରାଗ ତୁମେ ଖାଇପାରିବନି, ରାଗ ହବ, ମ୍ୟାଗି ଖାଇପାରିବନି, ଖାଲି ପାଣି ପିଇବ। ହଉ, ଟିକେ ଚାଖିଲୁ, ଆଙ୍ଗୁଠି ନେଇକି ଟିକେ ଚାଖିଲୁ ଦେଖିବା। ସେଇଟା ନୁହଁ, ସେଇଟା ନୁହଁ, ଏଇଟା, ଏଇ ଅରେଞ୍ଜଟା ଟିକେ ଚାଖିଲୁ ଟିକେ ନେଇକି। ଆଉ ସେଇଟା ଓକେ ଓକେ, ତାହେଲେ ଖାଅ, ଜଲ୍ଦି ଜଲ୍ଦି ଖାଅ।
ମୋର।
ତମର ନର୍ସରୀ ହେଇଗଲା, କ'ଣ କ'ଣ ସବୁ ହୋମୱାର୍କ ଟିକେ ଦିଆ ହେଇଛି, ଟିକେ ଫିନିଶ୍ କରିଦେବା। ଆଉ ଟିକେ ନୂଆ ନୂଆ ବହି ଟିକେ ଦେଖିବା କ'ଣ କ'ଣ ସବୁ ଅଛି। ମାମା ସବୁ ଆଜି ମଲାଟ ଲଗେଇ ଦେଇଛି, ହେଲା।
ତୁ ମତେ କାଇଁ ବଡ଼ କରେଇଦେଲୁନୁ?
ତୁ ତ ଆସିବନି, ଛୋଟ ପିଲାଟା, ଆଉ ଟିକେ ବଡ଼ ହେଲେ ତୁ ନିଜ କାମ ନିଜେ କରିବୁ, ହେଲା? ଚାଲ।
ଏତିକି ବଡ଼ ପିଲା ନା।
ନାଇଁ, ସେ ଏତିକି ବଡ଼ ଜୋତା ପିନ୍ଧିଲେ କ'ଣ ବଡ଼ ପିଲା ହେଇଛନ୍ତି?
ବଡ଼ ଜୋତା ପିନ୍ଧୁଛି।
ଏତିକି ବଡ଼ ପିଲା ନୁହଁ, ବହୁତ ବଡ଼। କୁନୁ କାକା ହାଇଟ୍ର, ପାପା ହାଇଟ୍ର, ଏସବୁ ହାଇଟ୍ର ହେଲେ ତମେ ବଡ଼ ପିଲା ହେବ।
ହାଇଟ ହେଲେ କୁନି ପିନି ନା।
ହଁ, ସେଇଥିପାଇଁ ପେପର ପକେଇଛି ଯେମିତି ବେଡ଼ସିଟ୍। ଏସବୁ କ'ଣ? ଆମେ ମା ଝିଅ ଖାଉଛୁ, ଦେଖିବା କାହାର ଆଗ ସରୁଛି। ଆମେ ଆଗକୁ ଆସିକି ଖାଅ, ତଳେ ପକେଇ ସାରିଲିଣି ଅଲରେଡ଼ି। ଦେଖିବା କିଏ ଆଗ ଖାଉଛି, କାହାର ଆଗ ଫିନିଶ୍ ହେଉଛି, ଗୁନୁର ନା ମାମାର?
ତୋର ବି ମୋର ସବୁ ଗୋଟେ। ନମସ୍ତେ, ଭଲ କଣ କରୁଛ? Thank you ମାମା ତ।
ମୋର ଫିନିଶ୍ ହେଇଗଲାଣି। ମାମା ଫାଷ୍ଟ ହେଇଗଲା। ସେ ତୋ ପାଇଁ ରହିବେ କି? ଟିକେ ରହିବି? ହଉ, ଏତିକି ଅଛି, ରହିଛି ଟିକେ ନାକୁ। ଦେଖରେ, ଗୋଟେ ପିଲା କେତେ ସ୍ଲୋ ଖାଉଛି ଦେଖନ୍ତୁ। ତାର ହ୍ୟାଣ୍ଡ ସ୍ଲୋ, ତାର ପାଟିଟା ସ୍ଲୋ, କିନ୍ତୁ ଯୋଉ ଚିଲେଇବାଟା ସ୍ଲୋ ନୁହଁ ନା, ଜୋର ଜୋର ଚିଲେଇ। ଏ ଦେଖ, ଚିଲା ନା, ଜଲ୍ଦି ଜଲ୍ଦି ଫିନିଶ କର, ମୁଁ ତୋ ପାଇଁ ରହିଛି ଟିକେ। ତ ମାନେ ଦେଖ, ମାମାର ଯେତିକି ଅଛି, ତୋର ସେତିକି ସମାନ ହେଇଯିବ, ତାର ସେତେବେଳେ ମୁଁ ଖାଇବା ଷ୍ଟାର୍ଟ କରିବି। ମାମାର ଏତିକି ଅଛି, ତୋର ଏତିକି ଅଛି, ଖାଇଦେ। ନାକରୁ ପାଣି ବାହାରିଗଲାଣି, ଦେଖିଲୁ? ଏତିକି ରାଗରେ ପାଣି ବାହାରିଲାଣି ନାକରୁ, ତୁ କହୁଥିଲୁ ପୁଣି ଚିଲି ସସ୍ କରିବା ପାଇଁ। ଦେଖରେ, ଗୋଟେ ପିଲାର ଫିନିଶ ହେଇଗଲା। ମୁଁ ଏପର୍ଯ୍ୟନ୍ତ ସାରି ନଥିଲି, ତାକୁ ଦେଖିକି ଫିନିଶଟା କଲି। ଗୁନୁ ଫାଷ୍ଟ। ବାଡ଼ାନା ବାଡ଼ାନା ବାଡ଼ାନା। କ'ଣ ଗିଫ୍ଟ ଦରକାର ତମକୁ? ତମେ ଫାଷ୍ଟ ହେଇଯାଇଛ।
ମତେ ଟେଡି, ଆଇଫୋନ।
ଆଇଫୋନ୍? ନାଇଁ, ହଉ ତାହେଲେ ଠିକ୍ ଅଛି, ଆଇ ଆସୁ, ଆଇର ଫୋନ୍ଟା ରଖିଦେବ ତମେ, ହେଲା?
ଆଇ ଜଲ୍ଦି ମତେ ମାରିବ।
ଦେଖେ, କ'ଣ ଦେଖେଇଲୁ? ଏ ଭଗବାନ, ଗୁନୁ, ଛୋଟବେଳେ ତୋ ବାପା ହାତରେ ଗିଗି କରିଦେଇଥିଲୁ। ଏ ହେ, ଏଇ ଭିଡ଼ିଓଟା ଦେଖିଲୁ, ତୁ କେମିତି ଅନେଇଛୁ ଦେଖିଲୁ, କେମିତି ଅନେଇଛୁ ଇଏ ତୁ। ତୁ ଖାଲି ବାପା ହାତରେ ସେ କେମିତି ଗିଗି କରିଦେଇଛି, ସେଇଟା ବାରମ୍ବାର ସେ ଦେଖୁଛି। ମୁଁ ତ କେତେ ଇହେ, ଏ ନଙ୍ଗୁ ପିଲାଟା କିଏ? ବୋପା, ନିଜକୁ ଗେଲ କରିଦେଉଛି।
ତ ଆପଣମାନେ ତ ଦେଖିଲେ, ମା ଝିଅ ଖାଇ ପିଇକି ପାଠ ପଢ଼ାରେ ବସି ପଡ଼ିଲୁ। ଦେନ୍ ଡିନର୍ ଟାଇମ୍ ହେଇଥିଲା, ମୁଁ ଯାଇ ଡିନର୍ ବନେଇଥିଲି। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।